ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରିବା ପରେ ଏବେ ଜୋର ଧରିଛି କ୍ୟାମ୍ପେନ୍। ବାଲେଶ୍ୱରବାସୀଙ୍କ ନିକଟତର ହେବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ଆଉ ବିଜେଡି ପକ୍ଷରୁ ସହରର ଆଖପାଖ ଅଞ୍ଚଳରେ ଘର ଘର ବୁଲି ଭୋଟ ଭିକ୍ଷା କରାଯାଉଥିବା ବେଳେ ବିଜେପି ପକ୍ଷରୁ ପ୍ରଚାର ପାଇଁ ପହଞ୍ଚିଛନ୍ତି ଦଳର ରାଜ୍ୟ ସଭାପତି ସମୀର ମହାନ୍ତି। ସହରର ବିଭିନ୍ନ ସ୍ଥାନରେ ପଦଯାତ୍ରାର ଯୋଜନା ଅଛି।
ବିଜୁ ଜନତା ଦଳ ଗୋଟେ ସାଂଗଠନିକ ଦଳ। ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏହି ଇଲେକ୍ସନକୁ ଆଖି ଆଗରେ ରଖି ସାଂଗଠନିକ ଦୃଷ୍ଟିରୁ ଯାହା ଯାହା ଦରକାର ସେ ପଦକ୍ଷେପ ସବୁ ନେଇଥିଲେ। ଆଜିକା ଡେଟ୍ରେ ଆଜି ସ୍ଥିତି ଯେଉଁ ଅଛି, ଆମ ପାଇଁ ବହୁତ ସହଜ ସ୍ଥିତି ଅଛି। ସବୁ ଜାଗାରେ କର୍ମକର୍ତ୍ତାମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ପାରାଲାଲି ସବୁଆଡ଼େ କାମ ଚାଲିଛି। ଆଜି ଆମେ ଟାଉନ ମ୍ୟୁନିସିପାଲିଟି ଏରିଆରେ କ୍ୟାମ୍ପେନିଂ ଆରମ୍ଭ କଲୁ। ବାବା ବାଣେଶ୍ୱରଙ୍କ ପାଖରୁ ଆଶୀର୍ବାଦ ନେଇ 1 ନମ୍ବର ୱାର୍ଡରେ ଆରମ୍ଭ କଲୁ। ବର୍ତ୍ତମାନ 2 ନମ୍ବର ୱାର୍ଡରେ ଅଛୁ। ଆମେ କ୍ୟାମ୍ପେନିଂ କରିବୁ ଏବଂ ମାରାଥନ କ୍ୟାମ୍ପେନିଂ ହେବ।
ଅଳ୍ପ 30-40 ଜଣ ଲୋକଙ୍କୁ ନେଇକି କ୍ୟାଣ୍ଡିଡେଟଙ୍କ ସାଙ୍ଗରେ ଯାଇକି ଘର ଘରେ ଯେଉଁ ପ୍ରଚାର କରୁଛନ୍ତି। ଆଉ ବିଶେଷ କୋଭିଡ ନିୟମକୁ ତ ଆଖି ଆଗରେ ରଖାହେଇଛି, ସମସ୍ତେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛେ।
ଆମର ଗୋଟିଏ ମୁଖ୍ୟ କଥା ହେଉଛି, ଆମେ ନବୀନ ପଟ୍ଟନାୟକଙ୍କର ଯେ ସୁଶାସନ ଆଉ ଲୋକମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସେଇଟା ନେଇକି ସେଇ ବାର୍ତ୍ତା ନେଇକି ପହଞ୍ଚୁଛନ୍ତି। ଆଉ କ'ଣ କ'ଣ ଅସୁବିଧା ଅଛି, କ'ଣ କ'ଣ ମୌଳିକ ତାଙ୍କ ସୁବିଧା ଦେବା ପାଇଁ ସେୟା ବୁଝୁଛନ୍ତି।